ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଅବପାତ ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ଓଡ଼ିଶାର ଖାଉଟିଙ୍କ ଉପରେ ଅଧିକ ବୋଝ। ଖୁଚୁରା ମୁଦ୍ରାସ୍ଫୀତି ଅନ୍ୟ ରାଜ୍ୟ ସହିତ ଜାତୀୟ ହାରଠୁ ଅଧିକ କହିଲା କେନ୍ଦ୍ର ସରକାର। ଦେଶରେ 4.87 ମୁଦ୍ରାସ୍ଫୀତି ବେଳେ ଓଡ଼ିଶାରେ ରହିଛି 6.47%। ଆଳୁ, ପିଆଜ, ଡାଲି ଦର ରହିଛି ସବୁଠୁ ଅଧିକ। ନିର୍ବାଚନ ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଖାଇଲେ ଚାବୁକ ପାହାର। ନିଜ ସୋସିଆଲ ମିଡିଆରେ ହାତରେ ଚାବୁକ ମାଡ଼ ଖାଉଥିବାର ଭିଡିଓ ସେୟାର କଲେ ଭୂପେଶ ବାଘେଲ। କହିଲେ, ଗୋରା ଗୋରୀଙ୍କ ଆଗରେ ସମସ୍ତେ ସମାନ। ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ସୁଡ଼ଙ୍ଗରେ ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ୱାକି ଟକିରେ ଶ୍ରମିକଙ୍କ ସହିତ ଯୋଗାଯୋଗ। ପାଇପ୍ ଜରିଆରେ ପହଞ୍ଚିଲା ଖାଦ୍ୟ ଓ ଅକ୍ସିଜେନ୍। ଶ୍ରମିକଙ୍କ ମଧ୍ୟରେ 5 ଓଡ଼ିଆ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଧର୍ମେନ୍ଦ୍ର ଓ ପ୍ରଧାନମନ୍ତ୍ରୀ। ଗାଜାରେ ଥିବା ଆତଙ୍କୀ ସିଫା ହସ୍ପିଟାଲ ଆଗରେ ଚାଲିଛି ଘମାଘୋଟ ଯୁଦ୍ଧ। ଦୀର୍ଘ 16 ବର୍ଷ ପରେ ଗାଜାପଟି ଉପରୁ ହମାସ ନିୟନ୍ତ୍ରଣ ହରାଇଥିବା ଦାବି କଲା ଇସ୍ରାଏଲ। ହିଜବୁଲ ରକେଟ୍ ମାଡ଼ କରିଥିବାରୁ ନିଆଁ ସହିତ ନ ଖେଳିବାକୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ। କଟକରେ ଜାଲ ଦସ୍ତଖତ ଏବଂ ଷ୍ଟାମ୍ପ ବ୍ୟବହାର କରି ଜମି ହଡପ ଅଭିଯୋଗ। ରାତିରେ ଧାରଣା ଦେଲେ ବିଜେପି ଏବଂ କଂଗ୍ରେସ କର୍ପୋରେଟର। କାଉନସିଲ ବୈଠକରେ କମିଶନର ଉତ୍ତର ନ ରଖି ଚାଲିଯିବାରୁ ଅସନ୍ତୋଷ ପ୍ରକାଶ କରି ପ୍ରତିବାଦ। ଥିଲେ ପ୍ରଧାନମନ୍ତ୍ରୀ, ହେଲେ ବୈଦେଶିକ ମନ୍ତ୍ରୀ। ଡେଭିଡ୍ କାମେରୁନ୍ ହେଲେ ବ୍ରିଟେନର ନୂଆ ବୈଦେଶିକ ମନ୍ତ୍ରୀ। ସୁନକଙ୍କ ବିଚାରଧାରା ସହିତ ରହିଛି ମତ ପାର୍ଥକ୍ୟ। ଆଗରେ ରହିଛି ବୈଦେଶିକ ନୀତିକୁ ସୁଧାରିବାର ଆହ୍ୱାନ।